ରାଜ୍ୟ ତମାମ ମଦ ବନ୍ଦ ମିଶନ ଚାଲିଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗରରେ ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉରେ 15 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ସହିତ ୬ ଜଣ ମଦ ମାଫିଆଙ୍କୁ ଗିରଫ କରିଛି ଅବକାରୀ ଟିମ୍। କାମାକ୍ଷାନଗରର ଅବକାରୀ ଟିମ୍ ଓ ମୋବାଇଲ ସ୍କ୍ୱାଡ୍ର ମିଳିତ ଚଢ଼ାଉରେ ଆମ୍ବପଳାସ ଗାଁର ସନ୍ଧ୍ୟାରାୟଣ ସାହୁ, ହାଡ଼ିବନ୍ଧୁ ସାମଲ ଏବଂ କାମାକ୍ଷାନଗର ଥାନା ବାଉଁଶପାଳ ଗାଁର ଗୋବିନ୍ଦ ବାସ୍କେ, ବାସନ୍ତୀ ବାସ୍କେ, ଅନିପ କିସ୍କୁ ଓ ଶଙ୍କର ବାସ୍କେଙ୍କୁ ଗିରଫ କରାଯାଇଛି। ଗିରଫ ମଦ ମାଫିଆଙ୍କଠାରୁ ପ୍ରାୟ ୩ହଜାର ଲିଟର ଦେଶୀ ମଦ, ଗୋଟିଏ ୱାଗନର କାର୍, ଗୋଟିଏ ସ୍କୁଟି, ତିନୋଟି ମୋବାଇଲ ଜବତ କରାଯାଇଛି। ଏଥିସହିତ ପ୍ରାୟ 17,000 ଲିଟର ମଦ ପୋଚ ନଷ୍ଟ କରାଯାଇଥିବା ଅବକାରୀ ସୂତ୍ରରୁ ପ୍ରକାଶ କରାଯାଇଛି। ତେବେ ଚଢ଼ାଉ ବେଳେ ଅନ୍ୟ କିଛି ମଦ ମାଫିଆ ଫେରାର ମାରିଥିଲେ, ଯାହାଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି ଅବକାରୀ ବିଭାଗ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।